Hello friends, good evening to all. Welcome back to my YouTube channel Shraddha Study and happy Mahashivratri to all. ତ ଆଜି ଆମର ଟପିକ୍ ହେଉଛି ପୋଷଣ। ଏଇଟା ହେଉଛି ପୋଷଣର ଫର୍ଷ୍ଟ ପାର୍ଟ ଭିଡ଼ିଓ। ଏହାପରେ ମୁଁ ନେକ୍ସଟ ପାର୍ଟ ମଧ୍ୟ ଅପଲୋଡ଼ କରିବି। ତ ଚାଲନ୍ତୁ ଦେଖିବା, ଆମେ ଡିସ୍କସ୍ କରିବା। ପ୍ରଥମ ପୋଷଣ କହିଲେ ପ୍ରଥମେ ଆସୁଛି ପୋଷଣ କ'ଣ ହେଲା। ତ ପୋଷଣ ହେଉଛି ଏକ ପଦ୍ଧତି ଯେଉଁଥିରେ ଜୀବମାନଙ୍କ ଦ୍ୱାରା ଖାଦ୍ୟ ଖିଆଯାଏ ଆଉ ସେଇ ଖାଦ୍ୟରୁ କିଛି ପୋଷକ ତତ୍ତ୍ୱ ଯାହା ବାହାରେ ସେଇଟାକୁ ବ୍ୟବହାର କରାଯାଏ। ତାମାନେ ଏଥିରେ ମୂଳ କ'ଣ ରହିଲା ନା ଖାଦ୍ୟ। କ'ଣ ରହିଲା? ଖାଦ୍ୟ। ଯଦି ଆମେ ଖାଦ୍ୟ ନ ଖାଇବା ହେଲା, ତାହେଲେ ନା ଆମେ ପୋଷକ ତତ୍ତ୍ୱ ମିଳିବ ସେଥିରୁ, ନା ଆମର ପୋଷଣ ସମ୍ପୂର୍ଣ୍ଣ ହୋଇପାରିବ, ତ ହେଇପାରିବ ନାହିଁ। ତ ପୋଷଣ ଆମକୁ ନିହାତି ଭାବରେ ଦରକାର, ଯେଉଁଟାକି କେବଳ ଆଉ କେବଳ ଖାଦ୍ୟରୁ ହିଁ ମିଳିଥାଏ ହେଲା। ତ ଚାଲନ୍ତୁ ଦେଖିବା ଖାଦ୍ୟ କେତେ ପ୍ରକାର। ଖାଦ୍ୟ ହେଉଛି ଆମର 6 ପ୍ରକାର: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜଳ। ଆଉ ଗୋଟେ ଏଠାରେ ମୁଁ ଲେଖିବାକୁ ଭୁଲି ଯାଇଛି, ଭିଟାମିନ୍ ହେଲା। କ'ଣ? ଭିଟାମିନ୍। ତ ଚାଲନ୍ତୁ ଦେଖିବା, ଗୋଟିଏ ଗୋଟିଏ କରିକି ଦେଖିବା। ପ୍ରଥମେ ଅଛି ଆମର ଶ୍ୱେତସାର। ତ ଶ୍ୱେତସାର ଏଇଟା ତ ଆପଣ ଦ୍ୱିତୀୟ ତୃତୀୟ ଶ୍ରେଣୀରୁ, ମାନେ ତୃତୀୟ ଚତୁର୍ଥ ଶ୍ରେଣୀରୁ ପାଖାପାଖି ବୋଧେ ପଢ଼ି ଆସୁଛନ୍ତି। ତ ଶ୍ୱେତସାର କ'ଣ ନା ଏଇଟା ହେଉଛି ଗୋଟେ ପ୍ରକାର ଖାଦ୍ୟ ହେଲା। ତ ପ୍ରଧାନ ଶ୍ୱେତସାର ଆମେ କେଉଁଥିରେ ପାଇଥାଉ? ଯେଉଁଟାକି ଶର୍କରା ଆଉ ମଣ୍ଡଦ ହେଲା। ତ ଶର୍କରା କ'ଣ? ଶର୍କରା ହେଉଛି ଆମର ଯେଉଁଟାକି ଆମେ କହୁଛୁ ଗ୍ଲୁକୋଜ୍, C6H12O6 ହେଲା। ଏଇଟା ତା'ର ସଂକେତ। ଏଇ ସଂକେତଟାକୁ ବି ମନେ ରଖିଥିବେ, ଏଇଟା ବି ଏକ୍ଜାମ୍ରେ ବେଳେବେଳେ ପଚାରିଦିଏ ହେଲା। ତ ଏଇଟା ହେଉଛି ଶ୍ୱେତସାରର ଆମର ସରି ଗ୍ଲୁକୋଜ୍ର ସଂକେତ। ତାପରେ ମଣ୍ଡଦ କେଉଁଥିରେ ଥାଏ ନା ଆଳୁ, ଭାତ ଆଉ ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଠିକ୍ ସେହିପରି ଆମର ଶର୍କରା ବା ଗ୍ଲୁକୋଜ୍ କେଉଁଥିରେ ଥାଏ ନା ଫଳରସ ଆଉ ପନିପରିବାରେ ଥାଏ। ଆଉ ଗୋଟିଏ ଆମର ଶ୍ୱେତସାର ଥାଏ ସୁକ୍ରୋଜ୍, ଯେଉଁଟାକି ଚିନି ଆଉ ଗୁଡ଼ରେ ଥାଏ। ଏଇଟା ଏ ବର୍ଷ ଏକ୍ଜାମ୍ରେ ଅଲରେଡ଼ି କୋଶ୍ଚିନ୍ ଆସିସାରିଛି ହେଲା। ତ ଶ୍ୱେତସାରର କାର୍ଯ୍ୟ କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମେ ଶକ୍ତି ପାଇଥାଉ ହେଲା। ତ ଏ ଗ୍ଲୁକୋଜ୍ର ଆଉ ଗୋଟେ ରୋଲ୍ ହେଉଛି, ଯେତେବେଳେ ଆମର କୋଷୀୟ ଶ୍ୱସନ ହୁଏ, ଆମ କୋଷମାନଙ୍କର ଯେତେବେଳେ ସେମାନେ ଯେତେବେଳେ ଶ୍ୱସନ କରନ୍ତି, ସେତେବେଳେ ଏଇଟା ବ୍ରେକ୍ଡାଉନ୍ କରିକି ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳ ଏସବୁରେ ପରିଣତ ହୁଏ। ଠିକ୍ ଅଛି। ତ ଏତାର ଆମ ଗ୍ଲୁକୋଜ୍ର ଏଇଟା ଗୋଟେ ବି ରୋଲ୍ ରହିଛି। ନେକ୍ସଟ କ'ଣ ନା ଯଦି ଆମେ 1 ଗ୍ରାମ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ହେଲା, ତାହେଲେ ଆମକୁ କେତେ ଶକ୍ତି ମିଳିବ ନା 16 କିଲୋଜୁଲ୍ ଶକ୍ତି ମିଳିବ। ଏଇଟା ୟା ବର୍ଷ, ଏଇ ବର୍ଷ ତ ନୁହଁ, ତା ପୂର୍ବ ବର୍ଷ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଯେ ଯଦି 1 ଗ୍ରାମ ଶ୍ୱେତସାରରୁ ହେଲା, 1 ଗ୍ରାମ ଶ୍ୱେତସାରରୁ ଆମକୁ ମିଳେ 16 କିଲୋଜୁଲ୍ ଶକ୍ତି ହେଲା। ତ ଆମେ ତ ଏଇଟା ଜାଣିଛେ, ଠିକ୍ ଅଛି। କିନ୍ତୁ ସେ କ୍ୱେଶ୍ଚନ୍ରେ ପଚାରିଥିଲା ଯେ 2 ଗ୍ରାମ ବୋଧେ, 2 ଗ୍ରାମ ପଚାରିଥିଲା। ହଁ, 2 ଗ୍ରାମ ଶ୍ୱେତସାରରୁ ଆମକୁ କେତେ ମିଳିବ? କେତେ ମିଳିବ? 16 ଇଣ୍ଟୁ 2 ହେଲା। ତ କେତେ ମିଳିବ? 32 କିଲୋ ଜୁଲ୍ ଶକ୍ତି ଆମକୁ ମିଳିବ ହେଲା। ଠିକ୍ ଅଛି। ତ ଏମିତି ବି କ୍ୱେଶ୍ଚିନ୍ ପଚାରିପାରେ ଯେ 0.5 ଗ୍ରାମରୁ ଆମକୁ କେତେ ମିଳିବ? 0.55 ଗ୍ରାମ ଯଦି କହିଲା, ତାହେଲେ ସେଇଟା କ'ଣ ଆମେ କ'ଣ କରିବା ନା ବାଇ 2 କରିଦେବା ହେଲା। ତ ଏହିପରି ଭାବରେ ଆମେ କେତେ ଏନର୍ଜି ସେଥିରୁ ବାହାରୁଛି, ଆମେ ସେଟାକୁ କାଲକୁଲେଟ୍ କରିପାରିବା ହେଲା। ନେକ୍ସଟ ଦେଖିବା ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ। ତ ପୁଷ୍ଟିସାର ଜାତୀୟ ଖାଦ୍ୟ କେଉଁ କେଉଁଥିରେ ଥାଏ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ଡାଲି ଜାତୀୟ ଶସ୍ୟ, ସୋୟାବିନ୍, ଏହିସବୁରୁ ଆମେ ପୁଷ୍ଟିସାର ପାଇଥାଉ। ତା ଛଡ଼ା ପୁଷ୍ଟିସାର ବା ଆମର ଯେଉଁ ରହୁଛି, ଆମେ କହୁଛୁ ଯାହାକୁ ପ୍ରୋଟିନ୍ ହେଲା, ସେଇଟା କାହାକୁ ନେଇ ଗଠିତ ନା ଏମିନୋ ଅମ୍ଳର ଶୃଙ୍ଖଳକୁ ନେଇ ଗଠିତ ହୋଇଥାଏ। ତ ପୁଷ୍ଟିସାରର କାର୍ଯ୍ୟ କ'ଣ ନା ପୁଷ୍ଟିସାର ମୁଖ୍ୟତଃ ଆମର ଶରୀରର ବୃଦ୍ଧି ଆଉ ନୂତନ କୋଷ ଗଠନରେ ସେ ସାହାଯ୍ୟ କରିଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ ସ୍ନେହସାର। ତ ସ୍ନେହସାର କେଉଁ କେଉଁଥିରେ ଥାଏ? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ ଏସବୁରେ ଥାଏ। ତ ସ୍ନେହସାର ଆମ ଶରୀରରେ ଚର୍ବି ଆକାରରେ ଥାଏ। ତ ଚର୍ବି ଆକାରରେ ଥାଏ, ଏହା ମାନେ କ'ଣ ନା ଯେତେବେଳେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟରୁ କ'ଣ ପାଇଥାଉ ନା ଶକ୍ତି ପାଇଥାଉ ହେଲା। ତ ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମେ କ'ଣ ପାଇଥାଉ? ଶକ୍ତି ପାଇଥାଉ।
ତ ସେଇ ଶକ୍ତି ଯଦି ବିନିଯୋଗ ହେଇଗଲା, ହେଲା, ଶକ୍ତି ଯଦି ବିନିଯୋଗ ହେଇଯାଉଛି, ତାହେଲେ ଆମକୁ ଆହୁରି ଶକ୍ତି ଯଦି ଦରକାର ହେବ, ତାହେଲେ ଆମ ଶରୀରରେ ଯେଉଁ ସ୍ନେହସାର ଚର୍ବି ଆକାରରେ ଜମା ହେଇକି ରହିଥାଏ, ସେଇଟା ସେଥିରୁ କିଛି ଶକ୍ତି ରିଲିଜ୍ ହୁଏ, ଯେଉଁଟାକି ଆମକୁ ପୁଣି ଥରେ ଏନର୍ଜି ଦେଇଥାଏ। ହେଲା, ତ ସ୍ନେହସାରର କାର୍ଯ୍ୟ କ'ଣ ନା ସେ କୋଷ ଝିଲ୍ଲି ତିଆରିରେ ସାହାଯ୍ୟ କରିଥାଏ। ତା ଛଡ଼ା ଏହାର ଆଉ ଗୋଟେ କାର୍ଯ୍ୟ ହେଉଛି ଆମ ଶରୀରକୁ ଚିକଣ ମଧ୍ୟ ସ୍ନେହସାର ହିଁ ରଖିଥାଏ। ହେଲା, ତାପରେ ଧାତୁସାର। ଧାତୁସାର କେଉଁଥିରୁ ମିଳେ ନା ଲୌହ, calcium, phosphorus, iodine, sodium, potassium ଏହିସବୁରୁ ଧାତୁସାର ଆମକୁ ମିଳିଥାଏ। ତ ସୋଡ଼ିୟମ୍ କେଉଁଥିରେ ଥାଏ ନା ସୋଡ଼ିୟମର କାମ କ'ଣ? ଦାନ୍ତ ଓ ହାଡ଼ ଗଠନରେ ସୋଡ଼ିୟମ୍ କାମରେ ଆସିଥାଏ। ତାପରେ ଲୌହର କାମ କ'ଣ ନା ସେ ଆମର ଲୋହିତ ରକ୍ତ କଣିକାରେ ଯେଉଁ ହିମୋଗ୍ଲୋବିନ୍ ଥାଏ, ହେଲା, ହିମୋଗ୍ଲୋବିନ୍ କ'ଣ? ଆମେ ଯେତେବେଳେ ଯାଉ ନା କେତେ ବ୍ଲଡ଼ ଅଛି ଟେଷ୍ଟ କରିବା ପାଇଁ ଯାଉ, ତ ସେମାନେ ଆମର HB test କରିଥାନ୍ତି। HB ମାନେ ହିମୋଗ୍ଲୋବିନ୍। ହେଲା, ତ ତା'ର ଗଠନ ପାଇଁ ଲୌହ ଆବଶ୍ୟକ। ତ ଧାତୁ ସାରର ଆଉ କ'ଣ କାର୍ଯ୍ୟ ରହିଛି ନା ସେ ଆମ ଶରୀରର ଆୟନ ସନ୍ତୁଳନ ରକ୍ଷା କରିଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ ଭିଟାମିନ୍। ଆଚ୍ଛା, ଭିଟାମିନ୍ ତ ଜାଣିଥିବେ, ଯଦି ଆମର ଶରୀର ଦୁର୍ବଳ ହେଇଗଲା କି ଆମେ ୱିକ୍ ହେଇଯାଉଛି କିମ୍ବା ଆମକୁ ଜ୍ୱର ହେଇଗଲା, ତାପରେ ଆମ ଦେହ ଭଲ ରହୁନି, ତ ଏମିତିରେ ଆମକୁ ଡକ୍ଟର କ'ଣ ରେକମେଣ୍ଡ କରିଥାନ୍ତି ନା ଗୋଟେ ଭିଟାମିନ୍ ଦେଇଥାନ୍ତି। ହେଲା, ତ ଭିଟାମିନ୍ ଦୁଇ ପ୍ରକାର ଥାଏ। ଗୋଟିଏ ହେଉଛି ଆମର ଜଳରେ ଦ୍ରବଣୀୟ ଭିଟାମିନ୍, ଯେଉଁଟାକି ଶାଗ, ପନିପରିବା ଆଉ ଫଳରୁ ମିଳିଥାଏ। ଆଉ ଗୋଟେ ହେଉଛି ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍। ଏଇଟା କେଉଁଥିରୁ ମିଳିଥାଏ ନା ପ୍ରାଣୀଜ ଚର୍ବି କିମ୍ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା ଜଳ। ହେଲା, ତ ଆମ କୋଷରେ ଯେଉଁ ଅଛି କୋଷ ଜୀବକ, ହେଲା, ଧରନ୍ତୁ ଏଇଟା ଆମର କୋଷ, ହେଲା, ଏଠାରେ ଆମର ନ୍ୟଷ୍ଟି ଅଛି, ବହୁତ ଗୁଡ଼ିଏ ଉପାଦାନ ମାନେ ଏଠାରେ ଅଛନ୍ତି। ଏଠାରେ ଯେଉଁ ରହିଲା ଗୋଟେ ରସ ଭଳିଆ ଗୋଟେ ଜିନିଷଟି ରହିଥାଏ, ସେଟାକୁ ଆମେ କହିଥାଉ କ'ଣ ନା କୋଷ ଜୀବକ। ଏଇ କୋଷ ଜୀବକରେ ପ୍ରାୟ 70ରୁ 90% ଜଳ ରହିଥାଏ। ଠିକ୍ ଅଛି, ଗୋଟିଏ କୋଷ ଜୀବକରେ ଆମର କେତେ ଜଳ ରହିଥାଏ ନା 70ରୁ 90 ଭାଗ ଜଳ ରହିଥାଏ। ତ ଆମ ଦେହରୁ ମୂତ୍ର ଆକାରରେ ହେଉ କିମ୍ବା ଝାଳ ଆକାରରେ ହେଉ, ବର୍ଜ୍ୟବସ୍ତୁ ଯେଉଁ ଆମ ଶରୀରରୁ ଯାଉଛି ସେଇ ଆକାରରେ ହେଉ, ଜଳ ଆମର କ୍ଷୟ ହେଉଛି। ତ ସେସବୁର ଭରଣ ପାଇଁ ଆମକୁ ଦୈନିକ କେତେ ଲିଟର ପାଣି ପିଇବା ଉଚିତ ନା 3ରୁ 4 ଲିଟର ପାଣି ନିହାତି ଭାବରେ ଆମେ ପିଇବା ଉଚିତ। ଯଦି ଆମେ ଜଳ ଆମ ଶରୀରରେ କମିଯିବ, ତାହେଲେ କ'ଣ ହେବ ନା ଶରୀର ଅବଶ ଲାଗିବ, ତା ଛଡ଼ା ବିଭିନ୍ନ ଅସୁସ୍ଥତା ବି ପ୍ରକାଶ ପାଇଥାଏ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ନେକ୍ସଟ ପାର୍ଟରେ ଆମେ ଆଗକୁ ପଢ଼ିବା। ହେଲା, ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ ଯଦି କିଛି ଭୁଲ ରହିଗଲା ମୋ କହିବାରେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ଜଣାଇବେ। ଠିକ୍ ଅଛି, thank you.